ସାରା ଦେଶରେ ଦେଖିବାକୁ ମିଳିଛି ଡିଜେଲ ଓ ପେଟ୍ରୋଲ ସମସ୍ୟା। ସେହିଭଳି ଭାବେ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ପେଟ୍ରୋଲ ଓ ଡିଜେଲ ସମସ୍ୟା ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଅଛୁ ଉମରକୋଟ ସହରର ଗୋଟିଏ ପେଟ୍ରୋଲ ପମ୍ପରେ। ଉମରକୋଟ ସହରରେ 10ରୁ ଅଧିକ ପେଟ୍ରୋଲ ପମ୍ପ ଥିଲେ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ସମସ୍ତ ପେଟ୍ରୋଲ ପମ୍ପରେ ଇନ୍ଧନ ଉପଲବ୍ଧ ନାହିଁ ଏବଂ କିଛି ପେଟ୍ରୋଲ ପମ୍ପରେ ଇନ୍ଧନ ଉପଲବ୍ଧ ଥିଲେ ସୁଦ୍ଧା ପର୍ଯ୍ୟାପ୍ତ ମାତ୍ରାରେ ଡିଜେଲ ଓ ପେଟ୍ରୋଲ ଗ୍ରାହକଙ୍କୁ ଦିଆଯାଉନାହିଁ। ଆମ ସହିତ ଜଣେ ଗ୍ରାହକ ଅଛନ୍ତି, ଯିଏକି ନିଜ ଟ୍ରାକ୍ଟରରେ ଡିଜେଲ ପକାଇବା ପାଇଁ ଆସିଥିଲେ। ସେମାନଙ୍କ ସହିତ ଆଲୋଚନା କରିବା, ଆସନ୍ତୁ। ଆଜ୍ଞା, କ'ଣ କହିବେ, କେତେ ଡିଜେଲ ମିଳୁଛି, କେଉଁ ଗାଡ଼ିରେ ଡିଜେଲ ପକାଇବା ପାଇଁ ଆସିଥିଲେ?
ଆଜ୍ଞା, ମୋର ଟ୍ରାକ୍ଟର ନେ ପକାଇବା କାଜେ ଆସିଲି ଯେ 10 କିଲୋ 15 କିଲୋମିଟର ଆସିଲି ଯେ 500 ଡିଜେଲ ଦେବାଇଛେ। ଯିବା ଆସିବା ତ ସର ସେ ମୋର 500 ଡିଜେଲ ନି କାଇ କାମ ଦେଲା।
କେତେ ଡିଜେଲ ଆପଣଙ୍କୁ ଦରକାର?
ଦରକାର ବୋଲେ 5000, 6000 ଡିଜେଲ ଆମକୁ ଚାଷୀ ଦିନକେ ଦରକାର।
ଏଠି କେତେ ଟଙ୍କା ଡିଜେଲ ମିଳୁଛି?
500 ଟଙ୍କାର।
500 ଟଙ୍କା ଡିଜେଲରେ କ'ଣ ହବ?
ଯିବା ଆସିବାର ସରି ଯାଏ ସାର୍, ତ କାଇ କାମ କରିବି ମୁଁ?
ଚାଷ କାର୍ଯ୍ୟ, କୋଉ ଚାଷ କରୁଛନ୍ତି? ଦିନକୁ ଆପଣଙ୍କୁ 3ରୁ 4 ହଜାର ଟଙ୍କା ଡିଜେଲ ଆବଶ୍ୟକ?
ଓଏ।
କୋଉ ଚାଷ କରୁଛନ୍ତି?
ଆମେ ଜମି ଚାଷ। ଆଜିକାଲି ନାଙ୍ଗଲ ଫାନ୍ଦା ଫାନ୍ଦି ପାନି ମାରଲା ଅଛି, ନାଙ୍ଗଲ ଚାଷ କେତେ ଲାଗ୍ସି, ଫସଲ ଖେଟଲାବେ।
ଯେମିତିକି ଜଣେ ଚାଷୀ ଆମ ସହିତ ବର୍ତ୍ତମାନ ଆଲୋଚନା କରୁଥିଲେ, ତାଙ୍କ ଚାଷ କାର୍ଯ୍ୟ ପାଇଁ ଡେଲି ପ୍ରତିଦିନ ତାଙ୍କୁ 3ରୁ 4 ହଜାର ଟଙ୍କାର ଡିଜେଲ ଆବଶ୍ୟକ। ଯେମିତିକି ବର୍ତ୍ତମାନ ରବି ଫସଲର ସମୟ ଏବଂ ଚାଷ କାର୍ଯ୍ୟ ପାଇଁ ଡିଜେଲ ଓ ଟ୍ରାକ୍ଟରର ନିହାତି ଆବଶ୍ୟକ। ସେହିଭଳି ଭାବେ ବର୍ତ୍ତମାନ ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ଯିଏକି ଉମରକୋଟ ବ୍ଲକର ଖୁଟୁଗୁଡ଼ା ଗ୍ରାମର ବୋଲି କହୁଛନ୍ତି ସେ। ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କୋଉଠି ଆସିଥିଲେ, କେତେ ଟଙ୍କାର ଡିଜେଲ ମିଳୁଛି?
ମୁଁ ଆସିଥିଲି ଉମରକୋଟକୁ ଖୁଟୁଗୁଡ଼ାଠୁ। ଏଠି 500 ଟଙ୍କାର ଡିଜେଲ ମିଳିଛି। ଆମେ 500 ଟଙ୍କାର କ'ଣ କରିବୁ? ଦିନକୁ ତ ଆମେ 3000ରୁ 4000 ଟଙ୍କା ଖର୍ଚ୍ଚ ହେଉଛି ଆମର ଚାଷରୁ। ଆମେ 500 ଟଙ୍କାର କ'ଣ, ଆସିବା ଯିବାର ପେଟ୍ରୋଲ ଡିଜେଲ ଏକା ସରିଯାଉଛି। 500 ଟଙ୍କା ହେଲେ ଆମେ କ'ଣ ଉପକୃତ ହେବୁ? ଆମର ଗାଡ଼ି ତ ଆରାମସେ ଦିନ ସାରା ବସି ରହିବ।
ହେଲେ ସରକାର ତ କହୁଥିଲେ ଡିଜେଲ ବର୍ତ୍ତମାନ ଉପଲବ୍ଧ ଅଛି ପର୍ଯ୍ୟାପ୍ତ ମାତ୍ରାରେ, କିନ୍ତୁ ଉମରକୋଟର ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟା। ଏଇ ଉପରେ କ'ଣ କହିବେ?
କେଉଁଠି ଆଜ୍ଞା, କୁଆଡ଼େ କେଉଁଠି ଗଲେ ତ ମିଳୁନାହିଁ ଟାଙ୍କିରେ। ଅରବିନ୍ଦ ନା କେଉଁ ଟାଙ୍କି, ଡୁଙ୍ଗରିଗୁଡ଼ା ନା କେଉଁଠି ବି ମିଳୁନାହିଁ। ଖାଲି ଓନ୍ଲି 500। ଆମେ କହିଲୁ ଗୋଟେ ଦିନର ପାଇଁ ମିଶା ଦିଅ, ବେଶୀରୁ ବେଶୀ ହେଲେ 2-3 ହଜାର ଟଙ୍କାର ଦିଅ ଗୋଟେ ଦିନ ପାଇଁ, ଚାଷ ପାଇଁ ଆମକୁ ଚାଷୀକୁ ଟିକେ ଉପକୃତ ହୋଇଥାନ୍ତା। 500 ଟଙ୍କାର କୁଆଡ଼େ ଆଜ୍ଞା? ଆସିଲାର ଗଲାର ତ 500 ଟଙ୍କା ତାହେଲେ ସରିଯିବ। ଆମେ ଆଉ କ'ଣ କରିବୁ?
ଆମ ସହିତ ଆଉ ଜଣେ ଡିଜେଲ ଗ୍ରାହକ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା। क्या बोलोगे भाई, यहाँ पे डीजल लेने आए हो, कितने कितना?
यहाँ हम लोगों को सिर्फ 500 रुपए का डीजल मिल रहा है और हम एक फार्मर हैं, तो फार्मर को मिनिमम दिन में 2 से 3 हजार रुपए का डीजल होना है, तभी जाके हम फार्मिंग अच्छे से कर पाएंगे। और इंडिया एक ऐसा देश है जहाँ फार्मिंग एक बैकबोन है ऑफ इंडिया है, तो उस हिसाब से डीजल प्राप्ति अच्छे से होना चाहिए, तभी हम जाके आगे हमारा इकोनॉमिक ग्रोथ इन एग्रीकल्चर हम उसको डेवलप कर पाएंगे। As I belong to a farmer family, so it's needed to us that diesel has to be capable of farming. So we need have the minimum diesel capacity to work on our field. So इसीलिए हम लोगों को डीजल अच्छे से चाहिए। आप देखिए, हमारा इंडिया का इकोनॉमिक ऐसे हो गया है जैसे कि इंडिया हमारा डीजल ना नेपाल को इंपोर्ट कर रहा है, लेकिन हमारे नेपाल में ही हमारे डीजल का 60 रुपीज पर लीटर है, लेकिन हमारे इंडिया में वो 100 से ऊपर हो गया है। ऐसे क्यों हो रहा है? तो इस विषय में हमारे प्रधानमंत्री को इस विषय में चर्चा करना चाहिए कि हमारे इंडिया का डीजल है तो उसको कैसे थोड़ा मिनिमम, अगर मेंटेन नहीं कर पा रहे हो तो उसको इंक्रीज मत करो प्राइस में, क्योंकि डीजल ऐसा एक हो गया है जैसे कि जीने के लिए जैसे हवा, पानी सबकी जरूरत है, वैसा ही इंसान को अब डीजल की बहुत जरूरत है।
लेकिन हम पिछले दिन देख रहे थे, हमारे मिनिस्टर जो है वो बोल रहे थे इधर डीजल और पेट्रोल पूरा अवेलेबल है, लेकिन अभी कुछ यहाँ का चित्र कुछ अलग है। उस बारे में क्या बोलना?
देखो, ये पॉलिटिक्स चल रहा है, बहुत ज्यादा पॉलिटिक्स। क्या हो रहा है कि डीजल अभी भी इंडिया में है, जितना रहना चाहिए कैपेबल कैपेसिटी उतना रखे हैं, बट क्या है, कुछ दिनों में क्या हो रहा है, डॉलर्स जो बोल रहे हैं हमारे प्रधानमंत्री डोनाल्ड ट्रंप, वो बोल रहे हैं कि जो चाइना का करेंसी है यन, उसमें आप खरीदो, तब क्या होगा, डॉलर का पैसा कमेगा। तो उस विषय में ना बहुत सारे उनके विषय में चर्चा हो रही है। तो इस वजह से ना इंडिया में मतलब डीजल का कैपेसिटी अभी भी है, बट क्या है, वो लोग स्टॉक रखे हैं, अभी तक ये उनको दे नहीं रहे हैं। जो हमारे टैंकी है उन लोग को दे नहीं रहे हैं। वो बोल रहे हैं कि कुछ दिनों के बाद देंगे। उस हिसाब से क्या होगा, 125 या 150 लीटर पर पेट्रोल या डीजल मिलने की संभावना है इसमें। तो इसमें
ଦେଖନ୍ତୁ, ଯେମିତିକି ଆମେ ବର୍ତ୍ତମାନ କଥା ହେଉଥିଲୁ, କିଛି ଗ୍ରାହକ ଅଛନ୍ତି ଯେଉଁମାନେ କି ନିଜ ଟ୍ରାକ୍ଟରରେ ଡିଜେଲ ପକାଇବା ପାଇଁ ଆସିଛନ୍ତି ଉମରକୋଟର ଗୋଟିଏ ପେଟ୍ରୋଲ ପମ୍ପରେ। ଆମ ସହିତ ଦୁଇ ଜଣ ଚାଷୀ କଥାବାର୍ତ୍ତା ହେଇଥିଲେ। ଯେମିତିକି ନବରଙ୍ଗପୁର ଜିଲ୍ଲା ଗୋଟିଏ ଚାଷ ପ୍ରବଣ ଅଞ୍ଚଳ, ଆଉ ଏଇ ଜାଗାରେ ଚାଷ ବିନା ଏଇ ଜାଗାର ଇକୋନୋମି ଉପରକୁ ଉଠିବା ବହୁତ କଷ୍ଟ, ଆଉ ଚାଷ ଉପରେ ନିର୍ଭରଶୀଳ ସମ୍ପୂର୍ଣ୍ଣ ରୂପେ। ଆଉ ଚାଷୀମାନେ ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରତିଦିନ ସେମାନଙ୍କୁ 2ରୁ 3 ହଜାର ଟଙ୍କାର ଡିଜେଲ ଆବଶ୍ୟକ ଚାଷ କାର୍ଯ୍ୟ ପାଇଁ, କିନ୍ତୁ ବର୍ତ୍ତମାନ ଟାଙ୍କିରେ ମାତ୍ର 500 ଟଙ୍କାର ଡିଜେଲ ଦେଉଛନ୍ତି ଟାଙ୍କି ମାଲିକମାନେ, ଯାହାକି ଚାଷ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ରୂପେ ସଙ୍କଟ। ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।